ମୋ ନାଁ ହେଉଛି ସୁଶୀଲ କୁମାର ବରାଡ଼।
କୋଉ ଗାଁ?
ଗାଁ ହେଉଛି ଗୋପାଳପୁର, ଜିଲ୍ଲା ନୟାଗଡ଼।
କ'ଣ, କୋଉଠୁ ଆସିଲେ, କୋଉଠିକି ଯିବେ?
ନୟାଗଡ଼ ଦକ୍ଷିଣକାଳୀରୁ ମୁଁ ଦଣ୍ଡଯାତ୍ରା ଆରମ୍ଭ କରିଛି, ପୁରୀ ଶ୍ରୀ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ଏମିତି ଦଣ୍ଡଯାତ୍ରା କରିକି ଯିବି। ଆଉ ଟାର୍ଗେଟ୍ ରଖିଛି ମୁଁ 40 ଦିନ କମ୍ପ୍ଲିଟ୍ କରିବି ବୋଲି। ଆଉ ଆଜିକି ବର୍ତ୍ତମାନ 10 ଦିନ ମୋର ହେଇଗଲା। 10 ଦିନରେ ମୁଁ ଆସିକି ପାଇଯାଇଛି ଆମ ରଣପୁରରେ। ତ ଷ୍ଟାର୍ଟ କରିକି ରଣପୁରରୁ ଯିବୁ ବାହାରିକି କିଛି ସମୟ ରେଷ୍ଟ ନେଇକି।
ଆପଣ କ'ଣ ଏଇଟା ଠାକୁରଙ୍କ ପାଖରେ ଗୋଟେ ଯାଚନା ରଖିଥିଲେ ନା ନାଇଁ, ଏମିତି କିଛି ଆପଣଙ୍କୁ ଗୋଟେ ମନରେ ଲାଗିଲା ଠାକୁରଙ୍କ କାମ କରିବା?
ଗୋଟେ ଠାକୁରଙ୍କ ଗୋଟେ ମାନସିକ ନେଇକି ଯାଉଛି ବୋଲିକା ପୁରୀ ଶ୍ରୀ ଜଗନ୍ନାଥ।
ତ କାହିଁକି ଏ ପ୍ରକାର ଭାବ ଆସିଲା ଆପଣଙ୍କୁ?
ଏ ପ୍ରଥା ଭାବ ଗୋଟେ ବାପା ମାଆଙ୍କ ଖୁସିକୁ ନେଇକି ଯାଉଛି।
କଣ କହିଲେ?
ଦଣ୍ଡଟା ଆରମ୍ଭ କରୁଛି ବାପା ମାଆଙ୍କ ଖୁସିକୁ ନେଇକି।
ବାପା ମାଆଙ୍କ ଖୁସି ନେଇ?
ଆଜ୍ଞା।
ମାନେ ଆଉ କିଛି ମାନେ ଯାଚନା ଅଛି କି ନାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବି କ'ଣ?
ପ୍ରଭୁ ଜଗନ୍ନାଥ ପାଖରେ ତ ନିହାତି ଭାବରେ ପହଞ୍ଚିବି। ଯେତେ ଦିନ ଲାଗୁଛି, ଟାର୍ଗେଟ୍ ଲାଗିଛି 40 ଦିନ କମ୍ପ୍ଲିଟ୍ କରିକା, ତ ଆଉ 2 ଦିନ ବଢ଼ିଯାଇପାରେ ହୁଏତ, କିନ୍ତୁ ଯିବାର ନିହାତି ଭାବେ ପହଞ୍ଚିବାଟା ପୁରା ନିହାତି।
ଆପଣ କ'ଣ ମାନେ ପାଠ କୋଉ ଯାଏଁ କ'ଣ ପଢ଼ିବେନି?
ପାଠ 10th, 10th ପରେ +2, +2 ପରେ ITI, ITI complete ହେଇଯାଇଛି ବର୍ତ୍ତମାନ। କମ୍ପ୍ଲିଟ୍ ପରେ ବର୍ତ୍ତମାନ ଯାତ୍ରାଟା ମୁଁ ଆରମ୍ଭ କରିଛି।
ଭାବୁଛନ୍ତି କେତେ ଦିନ ଭିତରେ ପହଞ୍ଚିବେ ବୋଲି?
ଆଉ ଏଇଠୁ ମୋତେ ଲାଗୁଛି ମ୍ୟାକ୍ସିମମ୍ 25 ଦିନ ଭିତରେ କମ୍ପ୍ଲିଟ୍ କରିବି, 20ରୁ 25 ଦିନ ଭିତରେ।
ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଆପଣ ରଖିଛନ୍ତି?
ନିହାତି ଭାବରେ ଜଗା ପ୍ରତି ନିହାତି ଭାବରେ ଭରସା, ମୋର ସମ୍ପୂର୍ଣ୍ଣ ଭରସା ଅଛି।
ମୁଁ ଆମ ଓଡ଼ିଶାବାସୀକି ମୋର ସ୍ୱାଗତ ଜଣାଉଛି। ମୋ ପୁଅର ଖୁସି ପାଇଁ ଜୟ ଜଗନ୍ନାଥ ମୋ ଯାତ୍ରା ସଫଳ କରନ୍ତୁ। ମୋ ପୁଅର ମାନସିକ ଗୋଟେ ଅଛି ମା ଦକ୍ଷିଣକାଳୀ ଠାରୁ ପୁରୀ ଯିବା ପାଇଁ ଦଣ୍ଡଯାତ୍ରା। ଆଉ ମୁଁ ବି ଖୁସି ଅଛି। ବର୍ତ୍ତମାନ ଆମ ଭାରତ ସାରା ସମସ୍ତେ ଖୁସି ରୁହନ୍ତୁ। ମୋ ପୁଅ ଭଳିଆ ଏଇଭଳିଆ କାର୍ଯ୍ୟକ୍ରମ ସମସ୍ତେ କରନ୍ତୁ, ବାପା ମାଆକୁ ବି ଖୁସି ରଖନ୍ତୁ। ଆଉ ମୁଁ କିଛି କହିବାକୁ ଚାହୁଁଛି।